ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆଜି ଆମେ ସୃଷ୍ଟିର ବିବରଣୀ ବିଷୟରେ ଆମେ କିଛି ଚିନ୍ତା କରିବା। ଆଉ ଏ ସୃଷ୍ଟିର ବିବରଣୀ ଆମେ କି ପ୍ରକାର ଆମେ ସହଜରେ ମନେ ରଖିପାରିବା, ଏ ବିଷୟରେ ଆମେ ଚିନ୍ତା କରିବା। ଆଉ ଏଇଟା ଆମମାନଙ୍କର ଆକ୍ସନ୍ ମାଧ୍ୟମରେ କୁହାହବ। ଆକ୍ସନ୍ ଦେଖିକି ଆପଣମାନେ ଜାଣିବାର ଅଛି କେଉଁ ଦିନ କ'ଣ ହେଲା, ଏ ବିଷୟରେ ଆପଣମାନେ ଜାଣିବାର ଅଛି। ତେଣୁ ଆମେ ପ୍ରଥମ ଦିନକୁ ଦେଖିବା ଯେ ପରମେଶ୍ୱର କହିଲେ ଦୀପ୍ତି ହେଉ, ଦୀପ୍ତି ହେଲା। ଆଉ ଏହାକୁ ପରମେଶ୍ୱର ଉତ୍ତମ ଦେଖିଲେ। ତହିଁରେ ପରମେଶ୍ୱର କହିଲେ ଜଳ ମଧ୍ୟରେ ଶୂନ୍ୟ ଜାତ ହେଉ, ତହିଁରେ ଶୂନ୍ୟ ଜାତ ହେଲା। ଆଉ ଏହାକୁ ମଧ୍ୟ ପରମେଶ୍ୱର ଉତ୍ତମ ଦେଖିଲେ। ଏହା ଦ୍ୱିତୀୟ ଦିନରେ କଲେ। ଆଉ ଏହାକୁ ଉତ୍ତମ ଦେଖିଲା ପରେ ପରମେଶ୍ୱର ତୃତୀୟ ଦିନରେ ବୃକ୍ଷରୋପଣ କରିଲେ। ଆମେ ଦେଖୁଛୁ ବୃକ୍ଷ ଏହି ପ୍ରକାର ବୃକ୍ଷରୋପଣ କଲେ ଯେ ଆଉ ଏହାକୁ ଆମେ ଦେଖିପାରୁଛୁ ତୃତୀୟ ଦିନରେ। ପ୍ରିୟମାନେ, ଏହାକୁ ମଧ୍ୟ ପରମେଶ୍ୱର ଉତ୍ତମ ଦେଖିଲେ। ତାପରେ କହିଲେ ପରମେଶ୍ୱର ଆକାଶରେ ସୂର୍ଯ୍ୟ ହଉ, ସୂର୍ଯ୍ୟ ହେଲା, ଚନ୍ଦ୍ର ହଉ, ଚନ୍ଦ୍ର ହେଲା, ଆଉ ଆକାଶର ତାରାଗଣ ମାନଙ୍କୁ ମଧ୍ୟ ପରମେଶ୍ୱର। ଏହା ହେଉଛି ଚତୁର୍ଥ ଦିନ। ଆଉ ଏହା ହେଉଛି ଚତୁର୍ଥ ଦିନ। ଏଇ ଚତୁର୍ଥ ଦିନକୁ ମଧ୍ୟ ପରମେଶ୍ୱର ଉତ୍ତମ ଦେଖିଲେ। ଆଉ କହିଲେ ପଞ୍ଚମ ଦିନରେ କ'ଣ କଲେ ଆମେ ଦେଖୁଛୁ। ପଞ୍ଚମ ଦିନରେ ଜଳଚର ପ୍ରାଣୀମାନଙ୍କୁ ସୃଷ୍ଟି କଲେ। ଏହା ଆମ ସମୁଦ୍ର କୂଳରେ ଆମେ ଦେଖୁଅଛୁ ଯେ ଏଇ ସମୁଦ୍ର କୂଳରେ ଯେତିକି ଜଳଚର ପ୍ରାଣୀମାନେ ଅଛନ୍ତି ସେ ସମସ୍ତ ହେଉଛି ପଞ୍ଚମ ଦିନର ସୃଷ୍ଟିର ଜିନିଷ। ଆଉ ଏହାକୁ ମଧ୍ୟ ପରମେଶ୍ୱର ଉତ୍ତମ ଦେଖିଲେ। ତହିଁରେ ଆଉ କହିଲେ ଆଉ ଉତ୍ତମ ଦେଖିଲେ। ତାପରେ ପରମେଶ୍ୱର ମନୁଷ୍ୟକୁ ମଧ୍ୟ ପରମେଶ୍ୱର ସୃଷ୍ଟି କଲେ। ଏହା ହେଉଛି ଷଷ୍ଠ ଦିବସ। ଆଉ ଏଇ ପ୍ରକାର ପରମେଶ୍ୱର ଆଉ 6 ଦିନରେ ଏଇ ପ୍ରକାର ସମସ୍ତ ସୃଷ୍ଟି କରିଅଛନ୍ତି। ଆଉ ଏଇ 6 ଦିନ ମାନଙ୍କ ମଧ୍ୟରୁ ଆମେ ଆଜି ଦେଖିବାକୁ ପାଉଛୁ ଯେ ପଞ୍ଚମ ଦିନର ମହାନ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିବାକୁ ପାଉଛୁ ସମୁଦ୍ର କୂଳ। ପ୍ରିୟମାନେ, ଏଇ ସମୁଦ୍ରରେ ଆମେ ଦେଖୁଛୁ ଯେ ଅନେକ ଜଳଚର ପ୍ରାଣୀମାନେ ଅଛନ୍ତି, କାରଣ ଏହା ହେଉଛି ପଞ୍ଚମ ଦିନର ଆଉ ପ୍ରଭୁଙ୍କର ମହାନ ଆଶ୍ଚର୍ଯ୍ୟ ଆଉ ଭୟଙ୍କର। ଆମମାନେ ଦେଖୁଅଛୁ ଯେ ପ୍ରଭୁ ମହାନ ପରମେଶ୍ୱର। ତେଣୁ ଆପଣମାନେ ଦେଖିଲେ, ଆଉ ମୁଁ ଆଉ କେବଳ ଆକ୍ସନ ମାଧ୍ୟମରେ ଆଉ ଖାଲି ଆପଣମାନଙ୍କୁ ସ୍ମରଣ କରିବା ପାଇଁ କହୁଛି। ଆଉ ଶୁଣନ୍ତୁ, ପରମେଶ୍ୱର ପ୍ରଥମ କଲେ, ଆଉ ପୁନର୍ବାର ରିପୋର୍ଟ କରିବାକୁ ଚାହୁଁଛି, ଦୀପ୍ତି ହେଉ, ଦୀପ୍ତି ହେଲା, ଜଳ ମଧ୍ୟରେ ଶୂନ୍ୟ ଜାତ ହେଉ, ଏହା ଦ୍ୱିତୀୟ ଦିବସରେ ହେଲା। ଆଉ ତୃତୀୟ ଦିବସରେ ବୃକ୍ଷରୋପଣ ହଉ, ବୃକ୍ଷରୋପଣ ହେଲା। ଆଉ ତୃତୀୟ ଦିନ ଚତୁର୍ଥ ଦିନରେ ପରମେଶ୍ୱର କଲେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ। ଆଉ ପଞ୍ଚମ ଦିନରେ ପରମେଶ୍ୱର ଜଳଚର ପ୍ରାଣୀମାନଙ୍କୁ, ଆଉ ଷଷ୍ଠ ଦିନରେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ଏହା ହେଉଛି ମାନେ ପରମେଶ୍ୱର 6 ଦିନ ମଧ୍ୟରେ କ'ଣ କ'ଣ କରିଛନ୍ତି ଏଇ ବିଷୟ ଯାକ ଆମେ ଦେଖିବାକୁ ପାଇଲୁ। ଆଉ ଧନ୍ୟବାଦ। ଆଉ ଯେ ଆମେ ଦେଖିବା, ଏହାକୁ ଆମେ ସ୍ମରଣ କରିକି ଆମେ ରଖିବାକୁ ପଡ଼ିବ ଯେ ପରମେଶ୍ୱର ଏହା ସବୁ କିଛି କରିଅଛନ୍ତି। ଏତିକି କହି ମୋର ବକ୍ତବ୍ୟଟା ମୁଁ ଶେଷ କରୁଛି।